Hello friends, good evening friends. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ଏ ସାଙ୍ଗମାନେ, ମୁଁ ତ ଆଜି କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି, କାହିଁକିନା ମୁଁ ଟିକେ ଅଲରେଡ଼ି ଘର ଟେନସନ୍ ପାଇଁ ଟିକେ ମୁଁ ନିଜେ ହିଁ ଟେନସନ୍ରେ ଅଛି ଆଉ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। ବଟ୍ ମୁଁ କହିବି ଆଜି ଦିନ ସାରା ମୁଁ କ'ଣ କରିଛି, କ'ଣ ନାହିଁ। ସୋ ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ, I mean ଶୁଣିବେ ମୁଁ ଦିନ ସାରା କ'ଣ କରିଛି ଆଉ କ'ଣ ନାହିଁ। ତ ସାଙ୍ଗମାନେ, ମୁଁ ଉଠିଛି କେଇଟାରେ ଜାଣିଛ? 6ଟାରେ ଉଠିଥିଲି। ଆଲାରାମ ଦେଇଥିବାରୁ 6ଟାରେ ଉଠିଲି। ଆଲାରାମ ବନ୍ଦ କରିକି ପୁଣି ଥରେ ଶୋଇପଡ଼ିଲି। ଶୋଇକି ଉଠିଛି 9ଟା ପାଇଁ 10 ମିନିଟ୍ ବାକି ଥିଲା, ଉଠିଲି। ଉଠିକି ଯାଇକି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଗାଧା ଗାଧି କଲି। ଗାଧା ଗାଧି ପୂର୍ବରୁ ରୁମ୍କୁ ଟିକେ ସଫା କଲି, ରୁମ୍ କ୍ଲିନିଂ କଲି ଆଉ ଗାଧା ଗାଧି ହେଇକି ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ମାର୍କେଟିଂ ପାଇଁ କୌଣସି ସାମାନ ତ କିଣିନି, ଡାଇରେକ୍ଟ ଦୋକାନ ପଳେଇଗଲି, କାହିଁକିନା ଅଲରେଡ଼ି ଦୋକାନରେ ସାମାନ ସବୁ ଭରିକି ଥିଲା। ତ ଦୋକାନରେ ଗଲି ଆଉ ବୋଉକୁ କହିଲି, ଆଉ କ'ଣ ଆଣିବାର ଅଛି ନା କ'ଣ କିସ? ତ ବୋଉ କହିଲା, ସବୁ ତ ଅଛି, ଆଉ ଯା କ'ଣ ଅଛି ଖାଇନେବୁ ବୋଲି କହିଲା। ତାହେଲେ ମୁଁ ବୋଉକୁ କହିଲି, ଖାଲି ଚାରୁ ଥିଲା ଆଉ ଭାତ ଥିଲା। ଚାରୁ ମାନେ ଟମାଟୋ ଚଟଣିରେ ସେଇଟା କରାଯାଏ, ସେଇଟା ଥିଲା। ଆଉ ଖାଲି ଟମାଟୋ ଚଟଣିରେ ଭାତ ଖାଇବି ନା କ'ଣ? ମୁଁ ବୋଉ କହିଲି, ନା, ମୁଁ ଏବେ ଖାଇବିନି ଆଉ ପରେ ଖାଇବି ବୋଲି କହିଲି। ତ ମୁଁ ଦୋକାନ ଭିତରେ ବସିଲି। ଭାବିଥିଲି ଆଜି ମୁଁ ମାନେ ମୋ ସିଲେଇ ମେସିନ୍ଟା ଟିକେ ଖରାପ ହେଇକି ଅଛି, ତାକୁ ଟିକେ ସଜାଡ଼ିବି ଆଉ ଭିଡ଼ିଓ ବନେଇକି ମୁଁ ଛାଡ଼ିବି ବୋଲି ଭାବୁଥିଲି, ବଟ୍ ହେଲାନି। ଆଉ ଦୋକାନ କାମରେ ଟିକେ ବିଜିରେ ରହିଗଲି। ଆଉ ଆମ ଘରେ ମାନେ ଗୋଟେ ବନ୍ଧୁ ଆସିଛନ୍ତି, ସେଥିପାଇଁ ବୋଲି ମୁଁ କିଛି ମଧ୍ୟ କରିପାରିଲିନି। ମ୍ୟାଗି ଉପମା ଟିକେ ବନେଇଥିଲି, ଖାଇଲୁ। ଖାଇସାରିଲା ପରେ ଘରେ ରୋଷେଇ କରିଦେଇଥିଲା ବୋଉ, ରୋଷେଇ କରିଦେଇଥିଲା। ତାପରେ ଭାତ ଧରିକି ମୁଁ ରୁମ୍କୁ ଆସିଲି। ରୁମ୍କୁ ଆସିକି ଭାତ ଖାଇଲି। ଖାଇକି ଟିକେ ଆରାମ କଲି। ଅସନା ବାସନା ଯାହା ମଧ୍ୟ ହେଇଥିଲା, ମୁଁ ସବୁ ମଜାମଜି କରି ଧୁଆଧୁଇ କରିଦେଲି ସାଙ୍ଗମାନେ। ତାପରେ ଟିକେ ଆରାମ କଲି। ଆରାମ କଲି 5:30, ହଁ, 5:30ରେ ଉଠିକି ଫ୍ରେଶ୍ ଫ୍ରାସ୍ ହେଲି। ତାପରେ ଟିକେ ହାଲକା ଫୁଲକା ଟିକେ ମେକଅପ୍ ନେଲି। ଆଉ ଯେମିତି ହେଲେ ତ ଭିଡ଼ିଓ ପୋଷ୍ଟ କରିବାର ଅଛି ମୋତେ, ୟୁଟ୍ୟୁବରେ ପୋଷ୍ଟ କରିବାର ଅଛି। ଆଉ ବର୍ତ୍ତମାନ ଏବେ ଭିଡ଼ିଓ ସୁଟ୍ କରୁଛି। କିଛିଟା ଭିଡ଼ିଓ ମୋର ଅଲରେଡ଼ି ସୁଟ୍ କରିସାରିଲିଣି, କାହିଁକିନା ଫେସବୁକ୍ରେ ମଧ୍ୟ ଭିଡ଼ିଓ ପୋଷ୍ଟ କରିବି ଆଉ ଫଟୋ ପୋଷ୍ଟ କରିବି। ଫଟୋ ସୁଟ୍ ମୋର ଅଲରେଡ଼ି ସରିଲାଣି ଆଉ ଭିଡ଼ିଓ ସୁଟ୍ ମଧ୍ୟ ସରିଲାଣି। ହଁ, ଏବେ ବର୍ତ୍ତମାନ ଏଇଟା ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି ବୋଲିକି ଏଇ ଭିଡ଼ିଓଟା ସୁଟ୍ କରୁଛି। ଆଉ ସାଙ୍ଗମାନେ, ଏ ଭିଡ଼ିଓ ସୁଟ୍ ସରିଲା ପରେ ସବୁ ଖୋଲାଖୋଲି କରିଦେବି ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମାର୍କେଟିଂ ଯିବି, ଦୋକାନ ସାମାନ ସବୁ କିଣାକିଣି କରିବି। ଆଉ ଦୋକାନ ଡାଇରେକ୍ଟ ଯିବି, ଦୋକାନରେ ଯାଇକି ଆରାମସେ ବସିବି, କାମ କରିବି। କାମ, ହଁ, ଦୋକାନ କାମ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇଥିବ ଦୋକାନ କାମ, ଦୋକାନ ମେଣ୍ଟେନାନ୍ସ ପୁରା କରିବି। ତାପରେ ପୁଣି ଥରେ ଆସିବି ରୁମ୍କୁ। ରୁମ୍କୁ ଆସୁ ଆସୁ ହେଇଯିବ 10ଟା, 10ଟା, 10:30 ମଧ୍ୟ ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ଆସିଲା ପରେ ଲାଇଭ୍ ଆସିବି ଟିକେ, ୟୁଟ୍ୟୁବରେ ଲାଇଭ୍ ଆସିବି। ୟୁଟ୍ୟୁବରେ ଲାଇଭ୍ ଆସି ସାରିଲା ପରେ ଫେସବୁକ୍ରେ ଲାଇଭ୍ ଆସିବି। ତ ସାଙ୍ଗମାନେ, ଆଜିର ଦିନ ମୋର ଏମିତି କଟିଲା। ଆଉ ଆପଣମାନଙ୍କର ଦିନ କେମିତି କ'ଣ କଟିଲା? ଆଶା କରୁଛି ସମସ୍ତଙ୍କର ଲାଇଫ୍ଟା ଭଲ କଟିଥିବ। ତ ସାଙ୍ଗମାନେ, ଯେତେ ସାଙ୍ଗମାନେ ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛ, ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଆପଣମାନେ ଯଦି ମୋତେ ଏମିତି ଭଲ ପାଇବା ଦେବେ, ତାହେଲେ ମୁଁ ସିଓର ଆଗକୁ ବଢ଼ିପାରିବି ଆଉ କିଛି କରିପାରିବି। ବାସ୍ ଛୋଟିଆ ବ୍ଲଗିଂ କଲି, ଯାହାକି ମୁଁ ଦିନ ସାରା କ'ଣ କଲି କ'ଣ ନାହିଁ। ତ ସାଙ୍ଗମାନେ, ଏବେ ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ।